ଭଗବାନ ସବୁଠାନେ ଅଛନ୍। ସମସ୍ତଙ୍କର ବିଶ୍ୱାସରେ ଭଗବାନ ଅଛନ୍। ବିଶ୍ୱାସ ଦ୍ୱାରା ଭଗବାନଙ୍କର ଅବସ୍ଥିତିକେ ଆମେ ସ୍ୱୀକାର କରିପାରମା। ଯେନ୍ ଜାଗାରେ ବିଶ୍ୱାସ ନାଇଁନ, ସେ ଜାଗାରେ ଭଗବାନ ବି ନାଇଁନ। ସେଥିର୍ଲାଗି ଭକ୍ତମାନଙ୍କର ମନେ ବିଶ୍ୱାସ, ଆଶା, ଭରସା ଅଛେ ବୋଲି ତ ଇ ବାନ୍ଦୁପାଲି ଛୋଟିଆ ଗୋଟେ ଗାଁକେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମାଗମ ହେଇଛନ୍। ଆଜ ହେଉଛେ ସେପ୍ଟେମ୍ବର ମାସର 3 ତାରିଖ, ରବିବାର ଦିନ। ଏ ରବିବାର ଦିନେ ବାନ୍ଦୁପାଲି ଗାଁରେ ଭକ୍ତମାନଙ୍କର ମନସ୍କାମନାକେ ପୂରଣ କରବାର୍ ଲାଗି ଦେବୀ ଦର୍ଶନ କରବାର ଥିଲା। ସେଥିର୍ଲାଗି 25ରୁ 30 ହଜାର ଲୋକ ଜମା ହେଇଛନ୍। ଗାଁ ବାଲିକର ଗୋଟେ ନିଷ୍ପତ୍ତି ହେଇଥିଲା ଦିନକ 200 ଜଣ ଭକ୍ତକେ ଦେଖବାର୍ ଲାଗି, କିନ୍ତୁ 200 ଜଣ ଭକ୍ତ ଜାଗାରେ 25ରୁ 30 ହଜାର ଲୋକ ଆସିଯାଇଛନ୍। ସେଥିର୍ଲାଗି ଦେବୀ ଦର୍ଶନକେ ପୁରା 2 ମାସ ଲାଗି ବନ୍ଦ କରି ଦିଆହେଇଛି। ଫକୀରମୋହନ କହିଛନ୍, ସାହସ ଆହୁଲା ଧର୍ମ ମଙ୍ଗ ଥିଲେ ଧରି, ବିପଦ ତରଙ୍ଗ ଯିବ ସହଜରେ ତରି। ଧର୍ମ ସମ୍ପଦ ଠାରୁ ବଡ଼ ସମ୍ପଦ ଏ ଦୁନିଆରେ କିଛି ନାଇଁନ। ଯିଏ ଯେତ୍କି ଧର୍ମ ଅର୍ଜନ କରବା, ସେ ସେତ୍କି ଦିନ ଆନନ୍ଦରେ ଜୀବନଯାପନ କରବା। ତାର ଜୀବନ ସବୁବେଳେ ସୁଖମୟ ହେବା ଆଉ ଦୁଃଖ କେବେ ନାଇଁ ଆସେ। 2 ମାସ ଯେ ଯେନ୍ ଦେବୀ ଦର୍ଶନ ବନ୍ଦ ହେଲା, ଆସୁନ୍ କେଁ ହେଲା ଯେ ବନ୍ଦ ହେଲା ଆଉ ମା ଦେବୀ କାଣା କହୁଛନ୍ ଆଉ ଗାଁ ବାଲେ କାଣା କହୁଛନ୍, ଶୁଣମା ଆସୁନ୍।
ହେଲା ବେଟା, ଯାଅ ଯାଅ, ଧୀରେ ଧୀରେ ଯିବ।
ଟାୱାରରେ ଟିକେ ରହ।
ଦାଗ ନାଇଁ ଆସେ ଦିହା ତମର। ଯାଅ, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ।
ନାଇଁ ହୁଏ, ବନ୍ଦ କରିଦେଲେ ଭିଡ଼ର ଲାଗି ପୁରା ଚାଟି ଲୋକ ହେଇଗଲେ।
ଧୀରେ ଧୀରେ ଯାଅ। ଟାଇମ୍ ହେଲା ମା ଧାନକେ ଆଉ ଲକ୍ଷେ ଦିନ ହେବ। 2 ମାସ ନାଇଁ ହେବ ବେଟା, 2 ମାସ ନାଇଁ ହେବ। ତେରୁ କେନ୍ତା କରବ କହିମି କେ? କେନ୍ତା କରବ? 2 ମାସ ଦେଇଦେବ ମା ଧାନକେ, ଆଉ ଶେଷ ଦିନ ହେବ ଯେ ଚାରି ପାଞ୍ଚଟା, ଚାରି ପାଞ୍ଚଟା, ଛଅ ସାତଟା, 10ଟା ତକ ହେବ। ଗାଡ଼ି ଗୋଟେ କରବ ବେଟା, ସେ ଗାଡ଼ିକେ ବି ମା ଜାନି ପାରବା ଯେ ଦାଗ ନାଇଁ ଲାଗେ। ହେଲା, 1500 ଯେନ୍ ଗାଡ଼ି ନଉଥିବା 1000 ଟଙ୍କା ନେବା, 5000 ଟଙ୍କା ଯେନ୍ ଗାଡ଼ି ନଉଥିବା 4000 ଟଙ୍କା ନେବା। ହେଲା ବେଟା, ଏତ୍କିରି ତକ ମା ଶକ୍ତି ଦେଇଦେବା। ମା ଥାନକେ ହେବ। ନାଇଁ ଯାଉ ନାଇଁ ବଲବ, ମନକେ ନାଇଁ ଫଟାବ। ଧୀରେ ଧୀରେ ହେବ ବେଟା, ଧୀରେ ଧୀରେ ହେବ। ହେଲା ବେଟା, ଧୀରେ ଧୀରେ ହେବ। ଯାଅ ଯାଅ ବେଟା, ଯାଅ, ଧୀରେ ଧୀରେ ଯାଅ। ହଁ ମା ବାପା ମାନେ ସବେ ଧୀରେ ଧୀରେ ଯାଅ ବେଟା। ହେ ନେଇକରି ଯିବ ବେଟା, ଯାଅ ଯାଅ, ଧୀରେ ଧୀରେ ଯାଅ, ଏକଦମ କଲା କଲା ଯାଅ ପୁରା।
ଟାୱାରରେ ଟିକେ ରହ।
ମା ଦେଖ ମା, ଦେଖ, ତା କଥା କହିବି ଯେ ମୋ ଛୁଆ ମାନଙ୍କୁ କାଁ କରୁଛୁ ମା ସୁଲା ବୁଢ଼ୀ, ମା ମଙ୍ଗଳା ବୁଢ଼ୀ, ମା ଗୋ ମା ଚଣ୍ଡୀ ବୁଢ଼ୀ।
ମାକେ ଦେମି ଯଦି
ନାଇଁ ଚଲଗା ଟୁଲି କର।
କାହାରି ଦିହେଁ ଦାଗ ନାଇଁ ଲାଗୁ ଗୋ ମା ଚଣ୍ଡୀ ବୁଢ଼ୀ, ମଙ୍ଗଳା ବୁଢ଼ୀ, ମା ସୁଲ୍ଲ ରାଣୀ, କାହାକେ ଦାଗ ନାଇଁ ଲାଗୁ ମା। ସାତ ସମୁଦ୍ର 16 ବାର ଥୋଇ କରି ମା ବୁଢ଼ୀ ବୁଢ଼ୀ ଗାଧି କରି ସେ କଥା କହିପାରିବୁନି। ମୋ ଛୁଆ ବାବା ମାନଙ୍କୁ ଦେଖିଆ ତୁଇ କାଁ କରି ମତେ ଡକାଲୁ? ମୋର କୁରନ ବଳ ଦେଇଥିଲି ନା। ହଁ, ସଂସାର ବୁଡ଼େ ଦେବୁ ତୁଇ। ହଁ, କାଁ ବୋଲି ମା?
ମା।
ତୁଇ ନାଇଁ କହିଲୁ ଯେ କାଣା ହେଲା? ତୁଇ ମାଲ ଲାଗା ନାଇଁ ବୋଲି ଯେ କାଣା ହେଲା? ତୁଇ ତାକର କଣ୍ଠେ ବସିଥିତୁ ଆସିକରି। ହଁ, ତୁଇ ତାକର କଣ୍ଠେ ବସିଥିତୁ, ଗାଲି ନାଇଁ ଲାଗେ, ମାର ନାଇଁ ଲାଗେ ବସିତୁ। ମୁଇଁ ମୁରୁଖଟା ମା, ତୁଇ କାଣା କଲେ ଏଇଟା ମତେ? ହଁ, ମୁଇଁ ମୋର୍ ନାଁ ଲେଖି ନାଇଁ ଜାନଥାଇ, ମୋର୍ ଗାଁ ନାଁ ନାଇଁ ଜାନଥାଇ, ସାଲା ପଦମପୁର ଏରିଆ ନାଇଁ ଦେଖି ଜାନଥାଇ, ତୋର ଏରିଆ ଦେଖିଲି। ହଁ, କାଇଁ ଅଛି ଓଡ଼ିଶା ବାହାର ସେନେ ବି ଥିଲି ଆଲି ଭଲ କଥା କରୁଛୁ ତ ଏଟା। ମା, ତତେ ମୁଇଁ ଜହ ଗାଲି ଦେଲି ଗୋ ମା। ହଁ ବେ, ମୁଇଁ ଜହ ଗାଲି ନାଇଁ ଦେଇ ଗୋ ମା, ତତେ ହିଁ ଗାଲି ଦେବି, କାହାକୁ ଦେବି? ହେ ମା, କେଁ ହେଲା ଗାଲି ଦେଲି ଯେ? ହଁ, ନେ ଗାଲି ଦେ। ହଁ, ତୁଇ ଭଲ ମତି ଆଉ ତୁଇ ତାକର କଣ୍ଠା ବସିଥିତୁ, ଇ କଲ ତାଲ ନାଇଁ ବୋଲଥିତୁ, କଲେ କଲେ ଫୁକି ଦେଇକରି ପଲେଇ ଯାନ୍ ବୋଲଥିତୁ। ଆଉ ଦିନଟା ଦିନ ଆଉ ରାତଟା ରାତ କରମି ବୋଲିକରି ଯାହା ହାତ ଥିଲୁ କେନି ମା। ହଁ, ଯେତେବେଳକେ ଦିନ ରାତ କରମି ବୋଇଲେ କେନ୍ତା କରିଥିଲି ମୁଇଁ ତତେ କହିଦେ ମା। ସପ୍ତାହ ବୋଲେ ମା ସରସ୍ୱତୀ ଦେବୀ ଲତା। ହଁ, କେନ୍ତା କରିଥିଲି ତତେ କହ ତ? ହଁ, ବସିଥିଲି। ହଁ।
ଏ ଦୁଃଖୀର ଗୁହାରି ଟିକେ ଶୁଣ।
ନାଇଁ, ବସିଥିଲି ମୁଇଁ ମା। କହ, କାଁ ବସିଲି ଯେ? କହ କହ, କାଁ ବସିଲି ମୁଇଁ ତତେ ଯେ କହ। ବାପା ମାନେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ। ସେ ମୁର୍ସାନ ସେ ଦଣ୍ଡିକୁ ଟାନର ସେ ଆଣେ ମୁଇଁ ତ ଦେଖି ପାରିବାନି, କିନ୍ତୁ କଲେ ଯେ ପକ୍କା କରି ଭଲ ଲାଗବା। ଆଜ ତୁମକୁ କହୁଛ କାହିଁ?
2 ମାସ ଛାଡ଼ିଦେବ ଆଉ ଗୋଟେ ଗୋଟେ ଗାଡ଼ି ଥିନ୍ ବେଟା ଜନି ହେଲେ ବି 5 ଲୋକ ହେବ, 6 ଲୋକ ହେବ, 10 ଲୋକ ହେବ, ହେଲା। ମାକେ ମନିକେ ଦେଖିକରି ଯିବ, ହେଲା ବେଟା। ଯ ବେଲା କଲନି ଯେ ମାକେ ଜାଣା ବଲବା, ମା ଇନୁ ଠେକରି କିଛି ନି କହେବା, ମାକେ ବହୁତ କଥା କହବା, ହେଲା। ଗଲା ତ ତୁମେ ଏତ୍କି ତ ଅଛନ୍, ଏମାନେ କିଛି ନାଇଁ କହବା, ତୁମେ ବହୁତ କଥା କହୁଛ, କାଣା କହୁଛ କହ ତ। 3 ମାସ ନାଇଁ ତ ଟିକେ ତମକୁ ଏକଲା ଫୁକିଦେମି ଯେ ହେଇଯିବା। ମୋର୍ ସାହସ ମା ଅଛନ୍ ହେନ୍ତା ହେଇ ନାଇଁ ପାରେ, ଜଣେକେ ନାଇଁ ପକାଏ, ଘରର ଲୋକ ବି ନାଇଁ ପକାଏ, ବାହାରର ଲୋକ ବି ନାଇଁ ପକାଏ, ସବୁ ମୋର୍ ମା ଛୁଆ ନାଇଁ, ହେଲା। ଦଶ ଲେକିନ୍ ମୋ ମା ବୁଆ ମା ବୁଆ, ଦଶ ଲେକିନ୍ ମୋର୍ ଛୁଆ ଛୁଆ, କାଣା ଗୋଟେ ଛୁଆ ଛୁଆ ବି ଫୁକିଦେମି ଯେ ସେଟା ବର ନେଇଥିସି, ତାକର ତାକର ମାର ଲାଗଲି, ତାକର ତାକର ଗାଲି ଲାଗୁছে। ମାକେ ବେଟା ବହୁତ କଲବଲ କରିଦେଲା କି ନି, ବହୁତ କଲବଲ କରିଦେଲା ତୁମେ, ତୁମର ତ ମୋର୍ ମାର ଲାଗିଗଲା। ହେଁ ଆବ ବେଟା ନାଇଁ ଆସୁ ନାଇଁ ବଲବ, ଯାଅ ଯାଅ ଧୀରେ ଧୀରେ ଯାଅ। ଆଇନି ହେଲେ କହିଲ ସେ ଏଟା କହିଲି ଯେ 2 ମାସ ଛାଡ଼ିଦେବ, ମା ଥାନକେ ଆସିବ, ଫିର ଜଣାବ, କାଁ ହେବା କିଛି ନାଇଁ। ତୁମର ଘରୁ ଜାନା କଥା କହୁଥିଲେ ମୁଇଁ ସବୁ ଶୁଣି ପାରୁଛେ, ହେଲା। କିଏ କାଣା ଖାଇଥିବ ଉପରେ କହିଦଉଥିଲି, ନହେଲେ କହିପାରତି। କହେସ ଯେ ମା ନାଇଁ ଯ ନେଇକରି ଯ, ଯ ବେଟା ଯ ଯ ଯ ନେଇକରି ଯ ଯ ଯ ଭଲ କରି ଯ, ଯ ବେଟା ଭଲ ଯ ଯ ଧୀରେ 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 ଯ ଯ ବେଟା ଧୀରେ ଧୀରେ ଯିବ, ଯ ଯ ଯ ଯ। କାଣା କି ନାଇଁ କର। ଆଉ ଗୋଟେ କଥା ବି କହୁଛେ, ଏତେ କଥା କାହାର ଲାଗି ଶୁଣି ପାରିଲି କହିମି କେ ସେ ଚିଙ୍ଗିରିଟା ଆମର ବାବୁ ସର୍ଦାର ନେଇ ଆସିକି ଏଇଛନ୍ ଯେ ଟିକେ ମୋର୍ ମନେ ନାଇଁ ହଉଛି। ସେ ବାବୁ କାଣା କହୁଥିଲେ, କବାର କରସନ୍ ସଂକୀର୍ତ୍ତନ ଜହ କବାର କରସନ୍, କାହାରି ସାଙ୍ଗେ ହେତ୍କି ଜୁଲେଇ ନି ପାର, ଇମା କେଭେ ତୁନ୍ ନିଖେ ବସନ୍। ବାପା ମାନେ କହିଲେ ହସବ ରେ, ମୁଇଁ କେଭେ ତୁନ୍ ନିଖେ, ନୁନ୍ ଧରି ଖେସି ବେଡ଼ା ମାନେ, ହେଁ ବେଡ଼ା ମାନେ ମୁଇଁ ନୁନ୍ ଧରିକିରି ସବୁଦିନ ଖେସି, କେବେ କେବେ ତୁନ୍ ନିଖେ। ତୁମେ ତୁନ୍ ଖାଇକରି ବି ମା ମାନଙ୍କୁ ଗେଲ ଦେଲା କି ନି? ଏଇଟା ପଖାଳ ଖାଇକରି ଏଇଟା ତୁନ୍ ଖାଇକି ଇହାଦେ ତୁନ୍ ଖାଇଲା ବେଲକେ ତୁମର ଗାଲି ଲାଗିଗଲା। ହଁ ଯ ବହୁତ ବଢିଆ ହବ, ଓନ୍ ହବ, ଯ ଯ ବେଟା ହବ ନା, ଯ ଯ ଯ ଧୀରେ ଧୀରେ ଯ, ଧୀରେ ଧୀରେ ଯ, ଧୀରେ ଧୀରେ ଯ, ଧୀରେ ଧୀରେ ଯ, ହଁ ବହୁତ ଧୀରେ ଧୀରେ ଯ। ହଁ ଧର ଧର।
ଓ ଭାଇ ଭାଇ ଟିକେ ଦିଅ, ପଦେ କହିମି ଦେଇଦେବି। ପଦେ ଖାଲି ଶୁଣ।
ଲାଗି ମା ଥାନକେ ହେବ, ଜହ ଲୋକ ନାଇଁ ହେବ, ଦୁଇ ଦୁଇଟା ତିନି ତିନିଟା ହେବ, 2 ମାସ ଛାଡ଼ିଦେବ ମାକେ, 2 ମାସ ଛାଡ଼ିଦେବେ ଚାରିଟା ଚାରିଟା ତିନି ତିନିଟା ହେନ୍ତା ହେବ, ଭଲ ହେତେ ଯିବ, ହେଲା। ଯ ଆଉ ଏତ୍କିରି ଗଦା କରବା ନିୟମ ନାନ। ହେଁ ଏତ୍କି କଥା ତମକୁ କହି କରିବି। ଆଉ ଗୋଟେ କଥା କହୁଛେଁ, ଡାକ୍ତର ବାବୁ ପରୀକ୍ଷା ନେଇଥିଲା, ହେଁ ଏ ଡାକ୍ତର ବାବୁ ତାର ଲେଖକେ ଟିକେ ପଠେଇ ଦେଇଥିଲା, ଆଉ ମା ଥାନ କେଇଥିଲା ଜୁହାର କରିଥିଲା, ସେ ମା ଅନ୍ କରିଥିଲା, ଜାନିଥିଲା ଯେ ମା ବହୁତ ଭଲ ଦେଲା, ହେଲା। ଡାକ୍ତର ବାବୁ ଇହାଚିନି ଥିଲେ ବି ବାବୁ ଲାଂସାଟେ ଜୁହାର କରବା, ଏତ୍କିରି ତକ ମା ଶକ୍ତି ଥିଲା। ହଁ ହଁ ଯ ବେଟା ଯ, କଲେ କଲେ ଯ, 2 ମାସ ଛାଡ଼ିଦେବ ମା ଥାନକେ ହେବ, ମା ଥାନକେ ନେଇ ଯାଅ ନାଇଁ ବଲବ, ଯ ପସନ୍ଦ ଭଲ ହେଇଯିବା, ଯ ପେସେଣ୍ଟ ଭଲ ନାଇଁ ହେଲେ ମା ଥାନକେ କହିବ, ହେଲା। ଯେ ଯେ ଦୁଃଖ ସୁଖ କହ, ତମର ମାନେ ତୁମେ ଭାବ, ତମର ଦୁଃଖ ସୁଖ ଭାବ, ଆଉ ମାକେ ଜୁହାର କରିଦେଲେ ଦୁଃଖ କଟିଯିବା ଅଧାଟେ, ହେଲା। ଯ ଆଉ ମାକେ ଜନନୀ ରେ ବେଡ଼ାଟା ମାନେ ମା ମରିଗଲେ ମରବ ତୁମେ ଆଉ କାହାକେ ପାଇବ? ଯ ଯ ଯ ଯ। ହଁ ଇହାଚିନି ମୁଇଁ ନି ଯାଇତାଲି, ମୋ ଛୁଆମାନକେ ଛାଡ଼ିକିରି ଯିମି କେ? ମୋ ଛୁଆମାନେ ଯାଅ ଯାହାକେ ଦେବତା ଆସୁ, କଲେ କଲେ ଟିକେ ସେ ଥାଉ। ହଁ ଯ ବେଟା, ତମର ମନେ ମନେ ଜନ ମାକେ କଲେ କଲେ ଯ ଦୁଃଖ କଟି ନାଇଁ ଯାଇଥିଲେ କହିବ ସେ କଥା ମତେ। ହେଁ ଯ ଯ କହିବ ବେଟା, ଯ ଆଇବ ବେଟା। ହଁ ବା ଯ ଦିଦା ଯ ବାପା କଲେ କଲେ ଯ ବେଟା। ହଁ କଲେ କଲେ ଯ ବେଟା, କଲେ କଲେ ଯ, ନାଇଁ ମାର ଧର ଲାଗ, ନାଇଁ ଗାଲି ଝଗଡ଼ ଲାଗ ରେ ମୋର୍ ବୁଆ ମାନେ ସଂସାର ବଢ଼ାମା ରେ। କାଁ ହେଲା ଯେ ଏନ୍ତା ହେସ? ମୁଇଁ ମୁରୁଖ ଛୁଆ ଗୋଟେ ହେଇକିରି ମାର ବଡ଼ କହୁଛେଁ, ମୁଇଁ ନାଇଁ କହବାର୍ ବେଟା, ମୁଇଁ ପାଠଶାଠ ବି ନାଇଁ ପଢ଼ି ରେ, ମୋର୍ ମା ହେତ୍କି ତକ୍ ବଡ଼ ଦେଇ ଦଉଛେ ରେ। ଏଇଟା ଦେଖୁଛ, ମୁଇଁ ଏନ୍ତା କଥା ଜାନିଥାଇନି ରେ ମୋର୍ ପୁଅ ମାନେ। ହେଁ ମାର ଦମେ ଏଇଟା କହୁଛେଁ, ଏଇଟା ମୁଇଁ ନି କହବାର୍ ବେଟା, ମା କହୁଛେ।
ଇ ଗାଁକେ ପଚରେ ଦେଖ ତ, ମୁଇଁ କାର ଘରକେ ଯାଇକରି ଏତ୍କି କଥା କହୁଥିଲି କେଁ ଯେ ପଲାଲି ବେଟା। ମତେ ଦେବଦେବତା ବହୁତ ପଲବର କରସନ୍ ବେଟା, ମୁଇଁ ବହୁତ ତଲବତୀ ଜିନିଷ ହେଲା। ମତେ କଳାକାର ଗାଁ ଲୁକେ ମରିଯିବା ନ ବୋଲୁଥିଲେ ବେଟା, ମତେ ହେନ୍ତା କନ୍ ବେଟା ମତେ ଚତନେଇଛନ୍ ହେଲା। ହେତ୍କି ବେଟା ହେତ୍କି ପଡ଼ତେ ହୋ ଦେସିନ ତେବେ ମତେ ତ ଟିକେ ଶକ୍ତି ବା। ତମକୁ ଦେଖିଲି ଯେ ମତେ ଡର ବି ନାଇଁ ଲାଗଲା ରେ, ତମକୁ ଦେଖିଲି ଯେ ବହୁତ ବଲ ଚଢିବେ ହେଲା ବେଟା। ଯ ଯ ମା, ମନା କଲ ଯ ଯ।
କେନୁ ଅଛନ୍ ମା?
ତମକୁ ମୁଇଁ ଅନୁରୋଧ କରୁଛେ ଯେ ଆର୍ ଆଗରେ ନା ରହନ, ଭିତର ଲୋକ ଟିକେ ବାହାର କରିଦିଅନ୍। ଦୟାକରି ହେଟା ନା ଧରନ୍ ହାତେ, ଭିତର ଲୋକ ବାହାରବେ, ମରିଯିବେ ଭିତରେ। ପ୍ଲିଜ ଦୟାକରି ସାଇଲେଣ୍ଟ ତୁମକୁ କହୁଛେ, ହେ ଭିତର ଲୋକ ବାହାର କରିଦିଅ, ହାତେ ନା ଧରିକିରି ଆଗରେ ଠିଆ ରହ। ହେ ଭିତର କବାଟ ନେ ଖୋଲନ। ମା ମନା କଲେ ଭିତର କବାଟ ନେ ଖୋଲନ ନା, ତୁମେ ହେନ ଖସବା ଯେ ଭିତର ଲୋକ ବାହାରବେ। ଆଜ୍ଞା, ଆପଣଙ୍କୁ କହିଲେ ନା ମାନନ କେନ୍ତା? ଆଜ୍ଞା, ଆପଣଙ୍କୁ କହିଲେ କେନ୍ତା ନା ମାନ? ଭିତର ଲୋକ ବାହାରବେ, ଟିକେ ସାଇଡ ହେଇଦିଅ। ଆର୍ ମା ନା ଦେଖ ନା, ମା ଦେଖି ସାରିଲେନ ସମସ୍ତଙ୍କୁ। ନିଜର ଗାଡ଼ିକେ ନିଜ ଯାଇ ଘରକେ ପଲାନ, ଫ୍ୟାନ୍ ଦେବି ଅଲଗା ଦିନେ ଆସନ୍ ଦେଖିବେ। ସବୁ ବର ମାଗିକରି ତମକୁ ମାଙ୍କୁ ଫୁକି ସାରେ ନା, ସବୁ ଦୁଃଖ ସେଟା ହେଇଯିବା, ତୁମେ ଘରକେ ଯାଅ। ମା କେ ଦେଖିଲେ କି ନା ଦେଖିଲେ? ସବୁ ଦେଖିଛୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛେ ଯେ ଗାଁ ଭିତରଟା ପୁରା ଖାଲି କରିଦିଅନ୍ତୁ ଜଲ୍ଦି। ଆପଣଙ୍କୁ ଅନୁରୋଧ କରାଯାଉଛି, ଚାନ୍ଦୁଆ ତଳ କେତେବେଳେ ଖାଲି ନାଇଁ ହେବାର, ବୁଝିଲେ? ତାଙ୍କର ଘର ଲୋକେ କମ୍ପ୍ଲେନ କରୁଛନ୍, ଗାଁ ଲୋକେ କହିବେ ବୋଲିକରି। ତାଙ୍କୁ ମୁଇଁ ଅନୁରୋଧ କରୁଛେ, ଆର ଦିନେ ଯଦି ଚାନ୍ସ ମିଲବା ବେଲେ ଚାନ୍ଦୁଆ ତଳ ଜଲ୍ଦି 5 ମିନିଟ ଭିତରେ ଖାଲି କରୁ। ତମକୁ ମୁଇଁ ଅନୁରୋଧ କରୁଛେ, ଚାନ୍ଦୁଆ ତଳ 5 ମିନିଟ ଭିତରେ ଖାଲି କରୁନ୍। କମ୍ପ୍ଲେନ ଆବା ତାଙ୍କର ଘରକେ, ତାଙ୍କର ଗାଁ ଲୋକେ ସବେ ବି କହିବେ କି ନା କଣ ଆମେ ଯଦି ଜାମ କରିଦେମା ବେଲେ।
ହଉ ଆଜ୍ଞା, ଦେଖୁନ୍ ବାନ୍ଦୁପାଲି ବହୁତ ଭିଡ଼ ହେଇଛନ୍ ଆର୍ ଆମର ପୁରା ବନ୍ଦ ହେ, 2 ମାସ ଲାଗି ପୁରା ଟୋଟାଲି ବନ୍ଦ ହେ। ଆଉ ଯେନ୍ ମାନେ ବି ଏବେ ଗୋଟେ ଗୋଟେ ଦୁଇଟା ଆସିଲେ ଦେଖି ହେବା, ବିଲକୁଲ ଦେଖି ନାଇଁ, ଟୋଟାଲି ବନ୍ଦ ହେ। 10-15 ହଜାର ପ୍ଲସ୍ ଲୋକ ଭିଡ଼ ହେଇଛନ୍, ବୁଝିଲେ କି ନି? ହେଥିଲାଗି ପୁରା ବନ୍ଦ କରାହେଲା ଆଜ୍ଞା। ଗାଁ ସମଲେଇ ନି ହେବାର୍ ନା, ବିଲକୁଲ ଖାଇ ପିଇ ନି ହେବାର୍, ଗ୍ୟାସ୍ ଆମର ଢିଲି ନି ପାରବାର୍, ଗାଡ଼ି ମଟର ପୁରା ଜାମ୍ ହେଇଯାଇଛେ, ବୁଝିଲେ କି ନି ଆଜ୍ଞା? ସବୁ ପୁରା ଫେଲ୍ ହେଇଯାଇଛେ ଆର୍ ପୁରା ବନ୍ଦ ହେଇଯିବା ଆଜ୍ଞା, ଟୋଟାଲି ବନ୍ଦ କରାହେଲା।
ତ ମା ଦର୍ଶନ ଲାଗି ଭକ୍ତମାନେ କେତେ ଦିନ ପରେ ଆସିବେ?
କ୍ୟା ବୋଇଲେ?
ମା ଦର୍ଶନ ଲାଗି ଭକ୍ତମାନେ କେତେ ଦିନ ପରେ ଆସିବେ?
2 ମାସ ପରେ ଆସିବେ, 2 ମାସ ପରେ। ହେତେ ବି କହିନି ଗ୍ୟାରେଣ୍ଟି ନ, ବୁଝିଲେ କି ନି?
ଗାଁରେ ଗୋଟେ ମିଟିଂ ଟେ ହେବା ନି?
ମିଟିଂ ହେଲେ ଫେସଲା ହେଲେ ହେଟା ବି ଗ୍ୟାରେଣ୍ଟି ନ, ବୁଝି ଆଜ୍ଞା। ପୁରା ବନ୍ଦ ହେ, ଟୋଟାଲି ବନ୍ଦ ହେଲା।